ପାଠ ପଢ଼ିବାକୁ ଚାପ ପକାଉଥିଲେ ବାପା, ଗୁଳି କରି ମାରିଦେଲା ପୁଅ। ଶବକୁ ଖଣ୍ଡ ଖଣ୍ଡ କରି ନୀଳ ଡ୍ରମରେ ଲୁଚାଇଲା। ସମ୍ପର୍କର ସବୁ ସୀମା ଟପିଗଲା ପୁଅ। ଯେଉଁ ବାପା ଦୁନିଆ ଦେଖାଇଥିଲେ, ତାଙ୍କରି ରକ୍ତରେ ନିଜ ହାତକୁ ଭିଜାଇଲା ଜନ୍ମିତ ପୁଅ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଆସିଥିବା ଏହି ଖବର ଶୁଣିଲେ ଯେକୌଣସି ବ୍ୟକ୍ତିର ଲୋମ ଟାଙ୍କୁରି ଉଠିବ। ଆସିଆନା ଥାନା ଅଞ୍ଚଳରେ ଘଟିଥିବା ଏହି ବ୍ୟବସାୟୀ ମାନବେନ୍ଦ୍ର ପ୍ରତାପ ସିଂଙ୍କ ହତ୍ୟାକାଣ୍ଡ କେବଳ ଏକ ଅପରାଧ ନୁହେଁ, ବରଂ ସମାଜର ବିପର୍ଯ୍ୟସ୍ତ ମାନସିକତାର ଏକ ନଗ୍ନ ଚିତ୍ର। ମୃତ ବ୍ୟବସାୟୀ ମାନବେନ୍ଦ୍ର ପ୍ରତାପ ସିଂ ଗତ ଫେବୃଆରୀ 20 ତାରିଖରୁ ନିଖୋଜ ଥିଲେ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ବେଳେ ପୁଅ ଅକ୍ଷତ ପ୍ରତାପ ସିଂଙ୍କ ଗତିବିଧିକୁ ନେଇ ପୁଲିସର ସନ୍ଦେହ ବଢ଼ିଥିଲା। ପଚରା ଉଚରା ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ପୁଲିସକୁ ମଧ୍ୟ ସ୍ତବ୍ଧ କରିଦେଇଥିଲା। ସାଧାରଣତଃ ବାପା ମା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ରୁହନ୍ତି। ମାନବେନ୍ଦ୍ର ମଧ୍ୟ ତାଙ୍କ ପୁଅକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢ଼ାପଢ଼ି କରିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଅକ୍ଷତ ପାଇଁ ଏହି ଉପଦେଶ ଥିଲା ଏକ ମାନସିକ ଚାପ। ଫେବୃଆରୀ 20 ତାରିଖ ଭୋର ସମୟରେ ପୁଣି ଥରେ ପଢ଼ାକୁ ନେଇ ବାପା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅକ୍ଷତ ଏକ ରାଇଫଲରେ ନିଜ ବାପାଙ୍କୁ ଗୁଳି କରିଥିଲା। ହତ୍ୟା ପରେ ଅଭିଯୁକ୍ତ ପୁଅ ଏକ ପେସାଦାର ଅପରାଧୀ ଭଳି ବ୍ୟବହାର କରିଥିଲା। ରକ୍ତର ସମ୍ପର୍କକୁ ଭୁଲି ସେ ଏକ ଧାରୁଆ ଅସ୍ତ୍ରରେ ବାପାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ପରିଚୟ ଲୁଚାଇବା ପାଇଁ ଶରୀରର କିଛି ଅଂଶକୁ ସଦ୍ରୌନା ନିକଟରେ ଫିଙ୍ଗି ଦେଇଥିବା ବେଳେ ବାକି ଅଂଶକୁ ଏକ ନୀଳ ରଙ୍ଗର ପ୍ଲାଷ୍ଟିକ ଡ୍ରମରେ ଭରି ଘର ଭିତରେ ଲୁଚାଇ ରଖିଥିଲା। ଘର ଭିତରୁ ଯେପରି ଗନ୍ଧ ନ ବାହାରିବ, ସେଥିପାଇଁ ସେ ସମସ୍ତ ବ୍ୟବସ୍ଥା କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଏହି ହତ୍ୟାକାଣ୍ଡ ଘଟିଲା, ସେତେବେଳେ ଅକ୍ଷତର ଭଉଣୀ ସେଠାରେ ଉପସ୍ଥିତ ଥିଲା। ନିଜ ଆଖି ଆଗରେ ବାପାଙ୍କ ମରିବାର ଦେଖି ସେ ଆତଙ୍କିତ ହୋଇପଡ଼ିଥିଲା। କିନ୍ତୁ ଅକ୍ଷତ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ମୁହଁ ବନ୍ଦ ରଖିବାକୁ ବାଧ୍ୟ କରିଥିଲା। ଘରେ ମା ନଥିବାରୁ ଏବଂ ଭଉଣୀ ଡରିଯାଇଥିବାରୁ ଅକ୍ଷତ ଏହି ଜଘନ୍ୟ କାଣ୍ଡକୁ କିଛିଦିନ ପାଇଁ ଲୁଚାଇ ରଖିବାରେ ସଫଳ ହୋଇଥିଲା। ଡିସିପି ବିକ୍ରାନ୍ତ ବୀରଙ୍କ ନେତୃତ୍ୱରେ ପୁଲିସ ଟିମ୍ ଅକ୍ଷତକୁ ଗିରଫ କରିବା ସହ ଘରୁ ନୀଳ ଡ୍ରମ୍ ଓ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିଛି। ତେବେ ମୃତଦେହର ମୁଣ୍ଡ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହି ଘଟଣା ଆଜିର ଯୁବପିଢ଼ିଙ୍କ ମାନସିକ ସ୍ଥିତି ଏବଂ ସମ୍ପର୍କର ଅବକ୍ଷୟକୁ ନେଇ ଅନେକ ବଡ଼ ପ୍ରଶ୍ନ ଛିଡ଼ା କରିଛି। କ୍ରୋଧର ଏକ ମୁହୂର୍ତ୍ତ କିପରି ଏକ ହସଖୁସିର ପରିବାରକୁ ଉଜାଡ଼ି ଦିଏ, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ପଢ଼ାପଢ଼ିର ଚାପ ଏବଂ ତାକୁ ନେଇ ସୃଷ୍ଟି ହୋଇଥିବା ତିକ୍ତତା ଯେ ଏତେ ଭୟଙ୍କର ରୂପ ନେଇପାରେ, ତାହା କେହି କେବେ କଳ୍ପନା କରିନଥିଲେ। Bureau report, Kanak digital.